ଗୋଟେ ସବୁଠୁ ବଡ଼ ନ୍ୟୁଜ୍ ଆସିକି ପହଞ୍ଚିଛି। କ'ଣ ନା, ଅଦାଲତଙ୍କ ନିର୍ଦ୍ଦେଶ ମୁତାବକ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କୁ ନିୟମିତ ପେନ୍ସନ୍ ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରାନଗଲେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ 1 ଲକ୍ଷ ଟଙ୍କା ଦଣ୍ଡରାଶି ଆବେଦନକାରୀଙ୍କୁ ପଇଠ କରିବେ। ଏଥିସହ ନିର୍ଦ୍ଦେଶ କାର୍ଯ୍ୟକାରୀ ପ୍ରସଙ୍ଗରେ ପ୍ରତିଦିନର ବିଳମ୍ବ ପାଇଁ ଗଣଶିକ୍ଷା ସଚିବ 1000 ଟଙ୍କା ଆବେଦନକାରୀଙ୍କୁ ଦେବେ ବୋଲି ହାଇକୋର୍ଟ କହିଛନ୍ତି। 2023ରେ ଅବସର ଗ୍ରହଣ କରିଥିବା ଜଣେ ଶିକ୍ଷୟିତ୍ରୀଙ୍କ ତରଫରୁ ଦାୟର ଅଦାଲତ ଅବମାନନା ମାମଲାର ଶୁଣାଣି କରି ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମାମଲାର ଶୁଣାଣି ସମୟରେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅନୁପାଳନ ପାଇଁ 2 ସପ୍ତାହର ମହଲତ ଲୋଡ଼ାଯାଇଥିଲା। ହାଇକୋର୍ଟ ସରକାରଙ୍କ ଏପରି ନିବେଦନକୁ ଉପରୋକ୍ତ ସର୍ତ୍ତ ସହ ଗ୍ରହଣ କରି ଅଦାଲତ ଅବମାନନା ମାମଲାର ଶୁଣାଣି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ପ୍ରକାଶ ଥାଉ କି, ଆବେଦନକାରୀଙ୍କୁ ଅବସରକାଳୀନ ପେନ୍ସନ୍ ଓ ବକେୟା ନ ମିଳିବା ନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କୁ ନିୟମିତ ପେନ୍ସନ୍ ମଞ୍ଜୁର କରିବାକୁ ଗଣଶିକ୍ଷା ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଅବସରର ଏକ ବର୍ଷ ପରଠାରୁ 7% ସୁଧ ସହିତ ଅବସରକାଳୀନ ପ୍ରାପ୍ୟ ଆବେଦନକାରୀକୁ ପ୍ରଦାନ କରିବା ପାଇଁ ହାଇକୋର୍ଟ 2025 ସେପ୍ଟେମ୍ବର 3ରେ ନିର୍ଦ୍ଦେଶ ଦେଇଥିଲେ। ବିନା ପ୍ରୁଫ୍ରେ କୌଣସି ବି ଜିନିଷ ମୁଁ କହେନି। ଗୋଟେ ଅର୍ଡ଼ର ଦେଖିପାରୁଥିବ, in the High Court of Odisha at Cuttack, ଯାହାର ଅର୍ଡ଼ର ନମ୍ବର ରହିଛି 6433 of 2025। ତୁମର ସୁକାନ୍ତି ସାହୁ ଏହାର ପିଟିସନର ଥିଲେ, ଯାହାଙ୍କ ତରଫରୁ ମିଷ୍ଟର ଏସ୍ କେ ଦାସ ଲିଡ୍ କରୁଥିଲେ। କାହା ଭର୍ସେସ୍ ଥିଲା? Doctor N Tirumala Nayak, Commissioner cum Secretary, School and Mass Education Department, Bhubaneswar. ଏହାର ଶୁଣାଣି କରୁଥିଲେ ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ, ଯାହାକି ମୁଁ ଭାବୁଛି ଜୁନ୍ ଏବଂ ଜୁଲାଇ ପରେ ଏମିତି ଆଶ୍ଚର୍ଯ୍ୟଚକିତ ଅର୍ଡ଼ର ଦେଖିବାକୁ ଆଉ ମିଳିବ ନାହିଁ। କାହିଁକି କହୁଛି? ଏହା ପଛରେ ବି ମଧ୍ୟ ରିଜନ୍ ଅଛି। କାହିଁକି ନା ତାଙ୍କର ରିଟାୟାରମେଣ୍ଟ ହେଇଯିବ। ଅର୍ଡ଼ରଟି ଆସିଥିଲା 10 ଏପ୍ରିଲ 2026ରେ। Learned AGA submits that the operative portion of the order is arguably as clear as Gangetic water and that part of order has been already been complied with so far as terminal benefits minus gratuity is concerned. However, this is disputed by learned counsel for the complainant. He is very fairly submits that if a period of 2 weeks is granted, compliance of the entire order would be reported. Very reluctantly, the said submission is accepted and proceedings are dropped with stipulation that in the event the order is not complied with, opposite number 1, namely Dr. N. Tirumala Nayak, ଯିଏକି କମିଶନର କମ୍ ସେକ୍ରେଟାରୀ ଅଛନ୍ତି, School and Mass Education Department, Bhubaneswar, ସେ ପେ କରିବେ ଟୁ the କମ୍ପ୍ଲେନାଣ୍ଟ 1 ଲକ୍ଷ ଟଙ୍କା in a lump sum and also 1000 ଟଙ୍କା ପର୍ ଡେ ଯେଉଁ କମ୍ପ୍ଲାଏନ୍ସର ଯଦି ଡିଲେ ହେଉଛି। ଅର୍ଡ଼ର ଆକର୍ଡ଼ିଂଲି ଆଣ୍ଡ ଏଇ ପର୍ଟିକୁଲାରଲି ଯେଉଁ କେସ୍ ନମ୍ବର ରହିଛି is dropped with liberty to the complainant to seek its revival by moving appropriate application for taking aggravated contempt action. ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବ ନାହିଁ, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇ ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.